ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି ବିଏଡ୍ ଓ ଏମ୍ଏଡ୍ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା 16ରୁ। ଆସନ୍ତା 16ରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଖୋଲିବ। ଏଥିସହ 2 ବର୍ଷିଆ ବିଏଡ୍ ଏବଂ ଏମ୍ଏଡ୍ ପାଠ୍ୟକ୍ରମର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ଶିକ୍ଷା ମଧ୍ୟ ସେହି ଦିନଠାରୁ ଆରମ୍ଭ ହେବ। ଯେଉଁ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ଶିକ୍ଷା ଏବେ ହେବ ନାହିଁ, ସେମାନଙ୍କ ପାଠପଢ଼ା ଅନଲାଇନରେ ଜାରି ରହିବ। ଉକ୍ତ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା କେବେଠାରୁ ହେବ ସେ ନେଇ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ ବୋଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଆଜି ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଏବଂ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଭାବନୀୟ ଘଟଣାଟିଏ, ପୁନଃ ନିଯୁକ୍ତି ଦାବିରେ କମ୍ପ୍ୟୁଟର ଶିକ୍ଷକଙ୍କ ଧାରଣା, ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କଲେ ଯୁବତୀ। ଛଟେଇ ହୋଇଥିବା 4000 କମ୍ପ୍ୟୁଟର ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦାବିରେ ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘ ପକ୍ଷରୁ ସୋମବାର ଓସେପା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଧାରଣାସ୍ଥଳରେ କିଛି ଆଶାୟୀ ଫିନାଇଲ ପିଇ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଜଣେ ଯୁବତୀ ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଅନ୍ୟ ଜଣେ ଶିକ୍ଷକ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରେ ପୁଲିସ ସେମାନଙ୍କୁ ଉଦ୍ଧାର କରି ରାଜଧାନୀ ଚିକିତ୍ସାଳୟକୁ ପଠାଇଥିଲା। ସୂଚନା ମୁତାବକ 2 ବର୍ଷ ହେଲା ସରକାର ବିନା କାରଣରେ କମ୍ପ୍ୟୁଟର ଶିକ୍ଷକଙ୍କୁ ଛଟେଇ କରିଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ସେମାନଙ୍କ ଦାବି ପୂରଣ ହେଉନଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ସୋମବାର ସେମାନେ ଓସେପା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ପୁଲିସ ଏବଂ ଆଶାୟୀ ଶିକ୍ଷକଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଏଥିରେ କିଛି ପୁଲିସ କର୍ମଚାରୀଙ୍କ ସମେତ ଆନ୍ଦୋଳନକାରୀ ମଧ୍ୟ ଆହତ ହୋଇଥିଲେ। ପରେ ପୁଲିସ ଆନ୍ଦୋଳନକାରୀଙ୍କୁ ଥାନାକୁ ଉଠାଇ ନେଇଥିଲା। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଏହି ବିଭାଗରେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ମିଳିବ ତୃତୀୟ ଶ୍ରେଣୀ ପଦୋନ୍ନତି। ଓଡ଼ିଶା କାରାଗାର କିମ୍ବା ସୁଧାର ଅମଲା ସେବା, କନିଷ୍ଠ କିରାଣୀ ତଥା ଟାଇପିଷ୍ଟ, କନିଷ୍ଠ ହିସାବରକ୍ଷକ ଏବଂ ବରିଷ୍ଠ କିରାଣୀ ତଥା ହିସାବରକ୍ଷକ ନିଯୁକ୍ତି ପଦ୍ଧତି ଏବଂ ସେବା ସର୍ତ୍ତ ନିୟମାବଳୀ 2021 ପ୍ରଣୟନକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି, ଯାହାଫଳରେ କାରାଗାର ପ୍ରତିଷ୍ଠାନ ଅଧୀନସ୍ଥ କାର୍ଯ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ତୃତୀୟ ଶ୍ରେଣୀ କର୍ମଚାରୀକୁ ପଦୋନ୍ନତି ପାଇପାରିବେ। ରାଜ୍ୟ କ୍ୟାବିନେଟ୍ରେ ଓଡ଼ିଶା ଅର୍ଥସେବା କ୍ୟାଡର ପୁନର୍ଗଠନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ବିଭିନ୍ନ ବିଭାଗର କାର୍ଯ୍ୟାଳୟରେ କିଛି ପଦର ପାହ୍ୟା ବୃଦ୍ଧି ସହ ପଦ ସୃଷ୍ଟି ହୋଇଛି। ଫଳରେ ଓଡ଼ିଶା ଅର୍ଥସେବା କ୍ୟାଡର ପଦବୀ ସଂଖ୍ୟା 912ରୁ 1016କୁ ବୃଦ୍ଧି ପାଇଛି। କ୍ୟାବିନେଟ୍ ମଞ୍ଜୁରୀ ଅନୁଯାୟୀ ଓଏଫ୍ଏସ୍ ଏସ୍ଏସ୍ ପଦବୀ ସଂଖ୍ୟା 31, ଏସ୍ଏଜି 70, ଏସ୍ଜି 130, ଏସ୍ବି 204 ଏବଂ ଜେବି ପଦବୀ ସଂଖ୍ୟା 581କୁ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। କ୍ୟାବିନେଟ୍ ବୈଠକରେ 16ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କ୍ରୀଡ଼ା ଏବଂ ଯୁବ ବ୍ୟାପାର, ଜଳସମ୍ପଦ, ଅର୍ଥ, ସାଧାରଣ ପ୍ରଶାସନ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ଗୃହ, ଶ୍ରମ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଏବଂ ପୂର୍ତ୍ତ ବିଭାଗର ପ୍ରସ୍ତାବ ଉପରେ ମୋହର ଲାଗିଛି। ତ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ପଞ୍ଚାୟତ ନିର୍ବାଚନ ନେଇ ଖୁବ୍ ଶୀଘ୍ର ନିର୍ବାଚନ କମିଶନଙ୍କୁ ରିପୋର୍ଟ ଦିଆଯିବ, ପଞ୍ଚାୟତିରାଜ ମନ୍ତ୍ରୀ। ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। କରୋନାର ଦ୍ୱିତୀୟ ଲହର ହ୍ରାସ ପାଉଥିବା ବେଳେ କଟକଣା କୋହଳ ହେବାରେ ଲାଗିଛି। ଏପରି ମଧ୍ୟରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ ହେବ ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ସେ କହିଛନ୍ତି ଯେ ପଞ୍ଚାୟତ ସୀମା ନିର୍ଦ୍ଧାରଣ କାମ ସରିଛି। ନିର୍ବାଚନ ନେଇ ଖୁବ୍ ଶୀଘ୍ର ନିର୍ବାଚନ କମିଶନଙ୍କୁ ରିପୋର୍ଟ ଦିଆଯିବ। ଏହା ସହ ପୌର ନିର୍ବାଚନ ପାଇଁ ବି ଆମେ ପ୍ରସ୍ତୁତ ଅଛୁ। ଗତଥର ଫେବୃଆରୀରେ ନିର୍ବାଚନ ହୋଇଥିଲା, ତେଣୁ 2022 ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେବ ବୋଲି ସ୍ପଷ୍ଟ ହୋଇଛି। ତେବେ ରାଜ୍ୟରେ ଆଗାମୀ 6 ମାସ ମଧ୍ୟରେ ପଞ୍ଚାୟତ ନିର୍ବାଚନ କରାଇବା ନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ପୂର୍ବରୁ ଚିଠି ଲେଖିଥିଲେ ରାଜ୍ୟ ସରକାର। ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି। ଦେଖିବା ପରବର୍ତ୍ତୀ ଅପଡେଟ୍। ନୋଟିଫିକେସନଟି ରହିଛି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ। ନୋଟିଫିକେସନ ନମ୍ବର ରହିଛି 523, ଡେଟେଡ୍ ରହିଛି 9/8/2021। ଓଡ଼ିଶା ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ପତ୍ର ସଂଖ୍ୟା 30772 ଡେଟେଡ୍ 20/10/2021 ରିଖ ଅନୁଯାୟୀ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ବ୍ରହ୍ମପୁର ତାଙ୍କ ଅଧୀନସ୍ଥ ନିମ୍ନଲିଖିତ ଜିଲ୍ଲାମାନଙ୍କରେ 2021 ମସିହା ପାଇଁ ଗୋଟିଏ ଦିନ ସ୍ଥାନୀୟ ଛୁଟି ପାଳନ ନିମନ୍ତେ ଏତଦ୍ୱାରା ଘୋଷଣା କରୁଛନ୍ତି। ତଦନୁଯାୟୀ ନିମ୍ନମତେ ଜିଲ୍ଲା ବା ଉପଖଣ୍ଡରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ ଗୋଟିଏ ଦିନ ବନ୍ଦ ରହିବ। ତ 4ଟି ଜିଲ୍ଲା ପାଇଁ ରହିଛି। ଦେଖନ୍ତୁ, ଜିଲ୍ଲା ବା ଉପଖଣ୍ଡର ନାମ, ପର୍ବର ନାମ ଏବଂ ତାରିଖ ଦିଆଯାଇଛି। କନ୍ଧମାଳ ଉପଖଣ୍ଡ ରହିଛି ଫୁଲବାଣୀ ଏବଂ ବାଲିଗୁଡ଼ା। ଫୁଲବାଣୀ ପାଇଁ ରହିଛି ମାର୍ଗଶିର ମାସ ଶେଷ ଗୁରୁବାର 23/12/2021 ଏବଂ ବାଲିଗୁଡ଼ା ପାଇଁ ରହିଛି କାର୍ତ୍ତିକ ମାସ ଶେଷ ସୋମବାର 15/11/2021। କଳାହାଣ୍ଡି ପାଇଁ ରହିଛି ଦୁଇଟି ଉପଖଣ୍ଡ ଭବାନୀପାଟଣା ଏବଂ ଧର୍ମଗଡ଼। ରହିଛି ପର୍ବ ନାମ ନବାନ୍ନ। ଡେଟ୍ ରହିଛି 16/9/2021 ଏବଂ 13/9/2021। ତାପରେ ନୂଆପଡ଼ା ଜିଲ୍ଲା ପାଇଁ ରହିଛି ମାର୍ଗଶିର ମାସ ଶେଷ ଗୁରୁବାର 16/12/2021 ମାଲକାନଗିରି ଜିଲ୍ଲା ପାଇଁ ରହିଛି କାର୍ତ୍ତିକ ମାସ ଶେଷ ସୋମବାର 15/11/2021। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। 9 ଅଗଷ୍ଟରୁ 13 ଅଗଷ୍ଟ ପର୍ଯ୍ୟନ୍ତ NEP 2020ର ଇମ୍ପ୍ଲିମେଣ୍ଟେସନ୍ ପାଇଁ ୱାର୍କସପ୍ ରହିଛି। ତ ସେ ନେଇ ଏହି ଲେଟରଟି ଜାରି କରାଯାଇଛି। Dear sir, madam, I am directed to inform that Central Institute of Education Technology, New Delhi going to organize an online workshop on use and integration of technology, implementation of the vision of NEP 2020 from August 9 to 13 2021, 4 PM to 5 PM। ତ ଏହି କାର୍ଯ୍ୟକ୍ରମଟି ଅପରାହ୍ନ 4ଟାରୁ 5ଟା ପର୍ଯ୍ୟନ୍ତ ହେବ, 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ। ଅନଲାଇନ୍ ମୋଡ଼ରେ ୱାର୍କସପ୍ କାର୍ଯ୍ୟକ୍ରମ ରହିଛି ଏବଂ NCERTର ଅଫିସିଆଲ ୟୁଟ୍ୟୁବ୍ ଲିଙ୍କ୍ ମଧ୍ୟ ଦିଆଯାଇଛି। ଏବଂ ଯେଉଁ ପାର୍ଟିସିପାଣ୍ଟ ମାନେ ଚାହୁଁଛନ୍ତି ରେଜିଷ୍ଟର ହେବା ପାଇଁ, ସେଥିପାଇଁ ଗୁଗୁଲ ଫର୍ମର ଲିଙ୍କ୍ ମଧ୍ୟ ରହିଛି। The same will also be simulcast through PME Vidya DTH channel. The details letter and the day wise sessions title is enclosed for your reference. You are requested to circulate the above links among the teachers, parents and other stakeholders for large participation of this online workshop. ତ ଏହି ଅନଲାଇନ୍ ୱାର୍କସପ୍ରେ ଟିଚର ମାନେ ଭାଗ ନେବେ। ତ ସେଥିପାଇଁ DO, BO ଏବଂ DPCଙ୍କୁ ନିର୍ଦ୍ଦେଶ ରହିଛି, ଏହି ଉପରୋକ୍ତ ଲିଙ୍କକୁ ଟିଚରମାନଙ୍କୁ ସେୟାର କରିବେ, ଯାହାଫଳରେ ଟିଚରମାନେ ଏଥିରେ ଭାଗ ନେଇପାରିବେ। ତ ଇଏ ରହିଛି join online workshop on use and integration of technology, one year implementation of the vision of NEP 2020 from August 9 to August 13 2021. Register yourself. Google ଫର୍ମର ଲିଙ୍କ ମଧ୍ୟ ରହିଛି ଏବଂ ସେସନ୍ ଟାଇଟଲ୍ସ ଡେ 1 9 ଅଗଷ୍ଟ 2021ରେ ରହିଛି। ଦେଖନ୍ତୁ, 9ରୁ 13 ତାରିଖ ପର୍ଯ୍ୟନ୍ତ ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଦେଖନ୍ତୁ। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ତଥା ଗୋଟିଏ ଖୁସି ଖବର, ଖୁବ୍ ଶୀଘ୍ର ନିଯୁକ୍ତ ହେବେ 11,450 ଶିକ୍ଷକ। 23 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ନିଯୁକ୍ତ ହେବେ 11,450 ଶିକ୍ଷକ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ 11,450 ଶିକ୍ଷକ ପଦବୀ ପୂରଣ ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 4619 ଗୋଟି ଶିକ୍ଷକ ପଦବୀ ପୂରଣ କରାଯିବ। 2055 ହିନ୍ଦୀ, 1304 ସଂସ୍କୃତ ଏବଂ 1260 PET ପଦବୀ ପୂରଣ ହେବା ପାଇଁ ଅଗଷ୍ଟ 23 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଠିକ୍ ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ 6065 ଗୋଟି TGT ଏବଂ ତେଲୁଗୁ ଏବଂ ତୃତୀୟ ପର୍ଯ୍ୟାୟରେ 940 ଗୋଟି ନୂତନ ପଦବୀ ସୃଷ୍ଟି ହୋଇଥିବା TGT, classical ଏବଂ ହିନ୍ଦୀ ଶିକ୍ଷକ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଅପଡେଟ୍ଟିଏ। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।